ଘରୁ ସ୍ତ୍ରୀ ଫୋନ କରିଛି, ଆସିଲା ବେଳକୁ ନିଆଳି ପାନ ଆଣିବ। ଧନ।
ହଁ ପା, ପାନ ଏଇଠି ଭାରି ଫେମସ।
ପାନ ନୁହଁ, ପାନେ।
ପାନ ଖାଇ ପାନେ ଖାଇବେ।
ହଁ।
ଏକ କଥା, ପାନଟା କଳରେ।
ତୁ ଛେନା ନବୁ ନା?
ପାନି ନେବି।
ପାନେ ନବୁ?
ଛେନାର ପାନି ନେବି।
ଆଚ୍ଛା, ଠିକ ଅଛି। ଗୋଟେ ଜବରଦସ୍ତ ତାଳି ଦିଅ ଗୁଡି ଲାଗି।
ଧନ୍ୟବାଦ।
ସ୍ପେଶାଲ ମୋ ସାଙ୍ଗେ ବାହାଘର ଠିକ ହେଇଥିଲା, କିନ୍ତୁ କେପିକି ବାହା ହେଇଗଲା। କଣ କରିବା, ସେତେବେଳେ ଘରେ ରେଡି ନଥିଲେ।
ମୁଁ ଚାହୁଁନଥିଲି ଏମିତି ମୋ ଘରେ ଡେଲି କମେଡି ହଉ ବୋଲି।
ଛୁଆ ବି ଜନ୍ମ ହେଲା ହସି ଜନ୍ମ ହେଇଥାନ୍ତା।
ତାପରେ ସିଏ ପଚାରିଥାନ୍ତେ, ଆପଣ ମାନେ ଖୁସି ତ?
ଆଉ ସେ କଥା କହନା, କହିଲେଣି 500 ଟଙ୍କା କାଟିବେ। କାହିଁ ତମେ ଭାଷଣ ଦେଲ? ଗୁଡି, ଶୁଣିଲୁ?
କୁହ।
କହ ଦେଖି, ଚୋର କାହା ଘରେ ବେଶୀ ପସନ୍ଦ, ଯେ ନୂଆ ବାହା ହେଇଥାଏ ନା ଯେ ପୁରୁଣା ବାହା ହେଇଥାଏ?
ଚୋର କାହା ଘରେ ପଶେ?
କାହା ଘରେ ବେଶୀ ପଶେ, ଯେ ନୂଆ ବାହା ହେଇଥିବ ନା ଯେ ପୁରୁଣା ବାହା ହେଇଥିବ?
ନୂଆ ବାହା ହେଇଥିବ, କାହିଁକିନା ବହୁତ ଗହଣା ଆଣିଥିବେ। କାହିଁକିନା ପୁରୁଣା ଘରେ ଯଦି ପଶିବେ।
ସାର୍, ଚୋର କାହା ଘରେ ବେଶୀ ପସନ୍ଦ, ଯେ ନୂଆ ନା ଯେ ପୁରୁଣା?
ନୂଆ, ନୂଆ।
ତମର?
ନୂଆ।
ତମ ଦେହ ଖରାପ। ଚୋରକୁ ବାଡେଇକି ପୁରେଇବ, ସେ ଘରେ ସେ ଯିବନି। ହଁ, ମୁଁ କହିବି କାହିଁକି।
ଆଚ୍ଛା, ପୁରୁଣା ବାହାଘର ମାନେ ସେ ଘରେ ଅଲରେଡି ସ୍ୱାମୀ ସ୍ତ୍ରୀ କେଚର କେଚର ହଉଥିବେ, ସେ ଚାହିଁବନି ଯିବା ପାଇଁ।
ତୋ ଦେହ ଖରାପ। ବାହାଘର ତମ କେତେ ବର୍ଷ ହେଲା?
ମୁଁ ବାହା ହେଇନି।
ତୁ ବାହା ହେଇନୁ ବୋଲି ଏଠି କ'ଣ ଜମ୍ପ ପକେଇବୁ ନା କ'ଣ? ଯେମିତି କହିବି ବାହା ହେଇନି, 4-5 ଟଙ୍କା ଏମିତି ମାଲଟା ସେଲ୍ ହେଇନି।
ନାଇଁ।
ଡିସକାଉଣ୍ଟ ଅଫର ଚାଲିଛି ନା କ'ଣ? ଆରେ ଭାଇ, ସେ ଅଲରେଡି ବାହା ହେଇକି ଯୋଡ଼େ ପିଲା।
ଆରେ ନା, ଯୋଡ଼େ କାହିଁକି, 200ଟା ପିଲା ଥିବ। ଗାନ୍ଧାରୀ ତ ଦ୍ୱିତୀୟ ଗାନ୍ଧାରୀ।
ଯା ହଉ।
100 100।
ତୁ ତ 100 ପିଲାର ମା ହେଲା ପରେ ତୁ କେମିତି ଚାଲିବୁ କହିଲୁ? ତୁ ଚିନ୍ତା କର, ତୋ ଯୋଉ ଜିରୋ ଫିଗର।
100, ସେପଟେ 100।
ଗାନ୍ଧାରୀ 100 ପିଲାର ମା ହେଲା ପରେ ବି ଚାଲୁଥିଲେ।
ସେ 100 ପିଲା ପରେ ଅନ୍ଧ ହେଇଯାଇଥିଲେ। ମୁଁ ମୂକ ଆଉ ଅନ୍ଧ ଦିଟାକୁ ହେଇଯିବି।
100 ତୁ ଜୀବନ ଖାଇଦେବେ। ଚୋର କାହା ଘରେ ବେଶୀ ପଶେ ପ୍ରଶ୍ନ ଥିଲା। ଯେ ନୂଆ ବାହା ହେଇଥିବ ସାରେ, ତା ଘରେ ବିଲକୁଲ ଚୋର ପଶିବନି। କାହିଁକି ଭାଇ କହୁଛି। ନୂଆ ବାହା ହେଇଥିବେ, ରାତି 3ଟା ଯାଏ ଶୋଇବେ ନା? ଇଏ ସାରା ଦୁଃଖ ସୁଖ ରାତି 3 ଯାଏ ହେବେ। ତାଙ୍କ ଘରେ ଚୋର ପଶିବ?
ସେ ନିଜ ଅଭିଜ୍ଞତା କହୁଛି ମଣି।
ଯେ ନା, ନୂଆ ନୂଆ ସ୍ୱାମୀ ସ୍ତ୍ରୀ ଚିହ୍ନା ପରିଚୟ, ତମେ କୋଉ ସ୍କୁଲରେ ପାଠ ପଢୁଥିଲ, ତମ ଟ୍ୟୁସନ ସାର୍ ତମ ଘରକୁ ଆସୁଥିଲେ ନା ନାହିଁ, ତମେ ଗଲାବେଳେ କଲେଜରେ କୋଉ ଗୁପଚୁପ ଦୋକାନରୁ ଖାଉଥିଲ, ମାନେ ସ୍ୱାମୀ ପଚାରିବ କୋଉଠି କାହା ସେଟିଂ ଅଛି କି? ଏ ଛୁଆ ବସ୍, ଯୋଡ଼େ ଚେୟାର କ'ଣ କରିବୁ ବସ୍।
ସେ ପୁଣି ଗଳିକି ଆସିକି ଚେୟାର ନଉଛନ୍ତି।
ଏକ ଲାଗୁଛି, ସୁତୁଲି ବାନ୍ଧିକି ବସ୍। କହୁଛି ଏକ ଲାଗୁଛି, କ'ଣ ଚେୟାର ଏକ କରିବୁ ନା କ'ଣ? ତ ଯିଏ ପୁରୁଣା ବାହା ହେଇଥିବ, ବୁଢ଼ା ବୁଢ଼ୀ 10-15 ବର୍ଷ ହେଇଗଲା ପରେ ବୁଢ଼ା ବୁଢ଼ୀ କହେ, "ଏ ବୁଢ଼ୀ ଗନେ ଖାଇବାକୁ ବାଡ଼।" ବୁଢ଼ୀ ଖାଇବାକୁ ରୋଷେଇ ମାନେ ବାଢ଼ିଲା ବେଳକୁ ବୁଢ଼ା ଘୁଙ୍ଗୁଡ଼ି ମାରୁଥିବ, ଉଠ ଖାଅ। ତାଙ୍କ ଘରେ ଚୋର ପଶିଲା, ଆରାମରେ ନେଇକି ଗଲା। ଜଣଙ୍କ ଘରେ ଗୁଡି ନୂଆ ବାହାଘର 3 ମାସ ଖଣ୍ଡେ ହେଇଛି, ଚୋର ତାଙ୍କ ଘରେ ପଶିଛି, ଖଟ ତଳେ ଲୁଚିକି ବସିଛି, ଏମାନେ ଖଟ ଉପରେ। ଚୋର କହିଲା, ୟାଙ୍କର ଚୋରି କରିକି ଆଗ ଗୁଡ଼େ ଜିନିଷ ନେଇକି ଯିବେ। ଆଉ ମାନେ 11:30 ରାତିରୁ ସ୍ୱାମୀ ସ୍ତ୍ରୀ ଖଟ ଉପରକୁ ଆସିଲେ, 3ଟା 15 ହେଲାଣି, ଇଏ ଶୋଉନାହାନ୍ତି। ଚୋର ମୁଣ୍ଡ ଟେନସନ, କେତେବେଳେ ସାରା ଶୋଇବେ, ମୁଁ ଚୋରି କରିକି ଯିବି। 3:30 ରାତିରେ ସ୍ୱାମୀ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଛି, ସ୍ତ୍ରୀ ତାକୁ ଡାକିବ କେମିତିକା? 3:30 ରାତିରେ ସ୍ତ୍ରୀ କେମିତି ସ୍ୱାମୀକି ଡାକିବ? ଏଇଠି ଉଠ ମ, ଶୋଇପଡ଼ିଲ କ'ଣ? 2-3 ଥର ଡାକିବ ସ୍ତ୍ରୀ, ଯଦି ନ ଉଠିଲେ ଏଇଟା ମାରିବ, ଏଇ କହୁଣଟା ମାରିବ ଏଇଠିକି।
ମୁଁ ଯାଉଛି, ମୋର କଣ ଜଣା ନାହିଁ।
ସ୍ୱାମୀ ଧଡ଼ାସ ଉଠିବ। ତ ଯେମିତି ଚୋର ଖଟ ତଳେ, ସ୍ୱାମୀ ସ୍ତ୍ରୀ ଖଟ ଉପରେ, ସ୍ତ୍ରୀ ପଚାରୁଛି ସ୍ୱାମୀ କି, କୁହ ମୁଁ କେମିତି ଦିଶୁଛି? 3:30 ରାତିରେ ସ୍ତ୍ରୀ ପଚାରୁଛି ସ୍ୱାମୀ କେମିତି ଦିଶୁଛି? ସ୍ୱାମୀ କହିଲେ, ତମେ ଏତେ ସୁନ୍ଦର ଲାଗୁଛ, ଦୁନିଆର ସବୁଠୁ ସୁନ୍ଦର ଦେବତା ମାନେ କାମଦେବ ଯଦି ପାଖାପାଖିରେ କୋଉଠି ଥାନ୍ତେ, ଆସିକିରି ଖଟ ଉପରେ ବସିକି ତମକୁ ଅଧଘଣ୍ଟେ ଦେଖନ୍ତେ।
ପଳେଇ ଆସିଥାନ୍ତେ।
କହିକିରି ସ୍ୱାମୀ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଛି, ସ୍ତ୍ରୀ ମା ସତରେ କଣ ଏତେ ସୁନ୍ଦର? ଚୋର ସାଲା ଆଣ୍ଠେଇ ଆଣ୍ଠେଇ ଖଟ ତଳକୁ ବାହାରିଲା। ଆଉ ବାହାରିକି ଆସି ଖଟ ଉପରେ ବସିଲା। ସ୍ତ୍ରୀ ପଚାରୁଛି, ମା ତମେ କିଏ? ନା ମୁଁ କାମଦେବ। ତତେ ବର୍ତ୍ତମାନ ମୁଁ ଅଧଘଣ୍ଟେ ଦେଖିବି, ତୁ କେମିତି ଦେଖାଯାଉଛୁ? ଦେଖିବାକୁ ପୁରା ମାଇ ହାତୀ, ପୁରା ଖାଇଲା ପିଲା ଘର ଛୁଆ। ଆଉ ଚୋର କହିଲା, ଏବେ ତା ସ୍ୱାମୀକି ଡାକିଲା, ଏ ଉଠୁ, ଇଏ ସାଲା ଦୁନିଆର ସବୁଠୁ ସୁନ୍ଦର ଝିଅ। ତ ଯେମିତି ମୋଟି ଧଡ଼ାସ କିନି ତଳେ ପକେଇଲେ ତମେ ବସି ପଡ଼ିଲା। ଆଉ ଚୋର ବୋପାଲ ମାଲ ହଉଛି, ଚୋର ଉପରେ ସ୍ତ୍ରୀ ବସିଛି। ସ୍ତ୍ରୀ କହିଲେ, ଦେଖ ଗୋଟେ ଜିନିଷ କର, ମୁଁ ଆ ଉପରେ ବସିଛି, ଥାନାବାଲାଙ୍କୁ 3:30 ରାତିରେ ଫୋନ କଲେ ସେ ଆସିବେନି, ତମେ ଯାଅ ତାଙ୍କୁ ନେଇକି ଆସିବ। ସ୍ୱାମୀ ଉଠିକି ପଳେଇଲା। 15 ମିନିଟ୍ ପରେ ଦେଖିଲା ସ୍ତ୍ରୀ, ସ୍ୱାମୀ ସେ ଘରେ ବୁଲୁଛି। ନୁ, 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 ନୁ।
ସ୍ତ୍ରୀ ପଚାରୁଛି, ହଇଓ, ମୁଁ ଆପରେ ବସିଛି, ତମେ ଥାନାକୁ ଯାଇନ? ତ ସ୍ୱାମୀ କହୁଛି, ଆଲୋ ଜୋତାଟା ପାଉନି। ଚୋର କହୁଛି, ତୁ ସାଲା ମୋ ଜୋତା ପିନ୍ଧିକି ପଳା, ମତେ ମାଇ ହାତୀ ମାରିଦେବ, ଦୁନିଆରେ ସବୁଠୁ ସୁନ୍ଦର। ଚିନ୍ତା କର ଦେଖା, ଆଗରୁ ଯୋଉମାନେ ବାହା ହଉଥିଲେ ତାଙ୍କ ସୁବିଧା କ'ଣ? ଚୋର ଘରେ ପଶୁନଥିଲା। ଆଜିକା ସମୟ ତ ସବୁ ଏମ୍ ଚାଲୁଛନ୍ତି ଆଉ